ଦୀର୍ଘ ଦିନ ଧରି ଚାଲିଥିବା ରେଭେନ୍ସା ବିବାଦର ଅନ୍ତ ଘଟିଛି। ଶେଷରେ ବିଧାୟକଙ୍କ ପାଖରେ ମୁଣ୍ଡ ନୁଆଁଇଛି ଅଧ୍ୟାପକ ସଂଘ। ହଷ୍ଟେଲ ଚିଫ୍ ୱାର୍ଡେନଙ୍କୁ ବଦଳି କରାଯାଇଛି। ନୂତନ ଭାବେ ପୂର୍ଣ୍ଣେନ୍ଦ୍ର ପିହୁଙ୍କୁ ଦାୟିତ୍ୱ ପ୍ରଦାନ କରାଯାଇଛି। କେବଳ ଚିଫ୍ ୱାର୍ଡେନ ନୁହେଁ, ଡେପୁଟି ୱାର୍ଡେନଙ୍କ ସମେତ 13ଟି ହଷ୍ଟେଲରେ 30 ଜଣ ୱାର୍ଡେନ ଓ ଡେପୁଟି ୱାର୍ଡେନଙ୍କୁ ବଦଳି କରାଯାଇଛି। ଏ ଘଟଣାକୁ ନେଇ ସାରା ବିଶ୍ୱବିଦ୍ୟାଳୟରେ ଏବେ ଚର୍ଚ୍ଚା। ଅଧ୍ୟାପକମାନଙ୍କର କୌଣସି ଭୁଲ ନଥାଇ ବି ଶାସକ ଦଳର ଜଣେ ବିଧାୟକ ପାଇଁ ଏଭଳି ପଦକ୍ଷେପକୁ ନେଇ ସାଧାରଣରେ ଅସନ୍ତୋଷ ବୃଦ୍ଧି ପାଇଛି। ସୂଚନା ଅନୁଯାୟୀ, କିଛିଦିନ ପୂର୍ବରୁ ଏକ ହଷ୍ଟେଲ ବିବାଦକୁ ନେଇ ୱାର୍ଡେନ ଓ ଛାତ୍ରମାନଙ୍କ ମଧ୍ୟରେ ବିବାଦ ଦେଖାଯାଇଥିଲା। ଏହି ସମସ୍ୟାର ସମାଧାନ ପାଇଁ ଛାତ୍ର, ୱାର୍ଡେନ ଓ କୁଳପତିଙ୍କ ମଧ୍ୟରେ ଆଲୋଚନା ଚାଲିଥିବା ବେଳେ କଟକ ସଦର ବିଧାୟକ ପ୍ରକାଶ ସେଠୀ ପହଞ୍ଚି ୱାର୍ଡେନଙ୍କୁ ଖରାପ ବ୍ୟବହାର କରିବା ଅଭିଯୋଗ ହୋଇଥିଲା, ଯାହାକୁ ନେଇ କିଛିଦିନ ହେବ ବିଶ୍ୱବିଦ୍ୟାଳୟ ପରିସରରେ ଆନ୍ଦୋଳନ ଜାରି ରହିଥିଲା। ବିଭିନ୍ନ ରାଜନୈତିକ ଦଳ ଓ ପୂର୍ବତନ ଛାତ୍ରଛାତ୍ରୀମାନେ ମଧ୍ୟ ବିଧାୟକଙ୍କର ଏପରି ଜୋର ଜବରଦସ୍ତ ହସ୍ତକ୍ଷେପକୁ ବିରୋଧ କରିଥିଲେ। କିନ୍ତୁ ପରିଣାମ ସ୍ୱରୂପ ବିଧାୟକଙ୍କ ଜିଦ୍ରେ ଅଧ୍ୟାପକ ସଂଘ ନଇଁଛି। କଟକରୁ ସତ୍ୟଦୀପ କର୍କ ରିପୋର୍ଟ, ଏନ୍ଟିଭି।